ରାଉରକେଲାର 75 ବର୍ଷୀୟ ମହିଳା ଉର୍ମିଳା ଦାସ ଦୌଡ଼ିଲେ ରାଉରକେଲାଠାରେ ନିଜ ଜୀବନର 75ତମ ମାରାଥନ। ରାଉରକେଲାରେ ପ୍ରଥମ ଥର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦ୍ୱାରା ଏକ ଭବ୍ୟ ଓ ବିଶାଳ ଇଭେଣ୍ଟ ରାଉରକେଲା ହାଫ୍ ମାରାଥନ 2026ର ଆୟୋଜନ କରାଯାଇଥିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ପ୍ରତିବର୍ଷ 24 ତାରିଖକୁ ସେଲ୍ ଫାଉଣ୍ଡେସନ ଡେ ବା ଜନ୍ମଦିନ ରୂପେ 24/1/2024 ତାରିଖରେ ପାଳନ କରାଯାଏ। ଏ ବର୍ଷ ଏହା ରାଉରକେଲା ଇସ୍ପାତ ଷ୍ଟାଡିୟମ ନିକଟରେ ରାଉରକେଲା ହାଫ୍ ମାରାଥନ 2026 ନାମରେ ଆୟୋଜନ କରିଥିଲେ। ଏଥିରେ 21 କିଲୋମିଟର, 10 କିଲୋମିଟର ଓ 5 କିଲୋମିଟର ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ମାରାଥନ ଦୌଡ଼ ରଖାଯାଇଥିଲା। ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ସହ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମସ୍ତ ବରିଷ୍ଠ ଅଧିକାରୀଗଣ ବାହାର ରାଜ୍ୟରୁ ଆସି ଏହି ମାରାଥନରେ ଭାଗ ନେଇଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସମସ୍ତେ ବିଭିନ୍ନ ବର୍ଗରେ ନିଜ ନିଜର ଉଚ୍ଚ ଖେଳ ପ୍ରଦର୍ଶନ କରି ଭାରତ ପାଇଁ ଗୌରବ ଆଣିବା ସହିତ ନିଜର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଅକ୍ଳାନ୍ତ ପରିଶ୍ରମ କରିବା ସହ ସବୁଦିନ ବିଭିନ୍ନ ଉପାୟରେ ନିଜର ଶରୀର ପ୍ରତି ସଚେତନ ହେବା, ପରିବେଶକୁ ସୁନ୍ଦର କରି ରାଉରକେଲା ଗଠନ ଓ ଏହାର ସୁନ୍ଦରତା ଉପରେ ସମସ୍ତଙ୍କୁ ସନ୍ଦେଶ ଦେଇଥିଲେ। ଏହି ମାରାଥନରେ ବହୁ ସଂଖ୍ୟାରେ ବିଭିନ୍ନ ବର୍ଗର ପୁଅ, ଝିଅ, ବୟସ୍କମାନେ ଭାଗ ନେଇଥିଲେ। ମୁଖ୍ୟ ଅତିଥିମାନେ ପତାକା ଦେଖାଇ ସକାଳ 6ଟା 30 ଘଟିକାରୁ ପ୍ରଥମେ 21 କିଲୋମିଟର ମାରାଥନ ଦୌଡ଼ର ଶୁଭାରମ୍ଭ କରିଥିଲେ। ତାପରେ 10 କିଲୋମିଟର, 5 କିଲୋମିଟର ଦୌଡ଼ ସକାଳ 8ଟା 30 ଘଟିକା ସମୟରେ ଓ ଶେଷରେ 3 କିଲୋମିଟର ଦୌଡ଼ ଆରମ୍ଭ କରାଯାଇଥିଲା। ଏଥିରେ ରାଉରକେଲାର 75 ବର୍ଷୀୟ ମହିଳା ଶ୍ରୀମତୀ ଉର୍ମିଳା ଦାସ, ଯିଏକି ସେକ୍ଟର 14 ସି 156ର ନିବାସୀ ଅଟନ୍ତି, ସେ ମଧ୍ୟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଏକ୍ସ ଏମ୍ପ୍ଲୟି ବିଭାଗରେ ଏହି ମାରାଥନରେ ଭାଗ ନେଇଥିଲେ। 5 କିଲୋମିଟର ବର୍ଗର ମାରାଥନରେ ଉର୍ମିଳା ଦାସ ଜଣେ ବରିଷ୍ଠ ସଦସ୍ୟ ରୂପେ ଇସ୍ପାତ ଷ୍ଟାଡିୟମଠାରୁ ଦୌଡ଼ ଆରମ୍ଭ କରିଥିଲେ। ପୁନର୍ବାର ସେହି ସ୍ଥାନକୁ ଫେରି ଦୌଡ଼ ଶେଷ କରିଥିଲେ। ଉର୍ମିଳା ଦାସ 2005 ମସିହାରେ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ପ୍ରଥମ ଥର ସେଲ୍ ଡେ ମାରାଥନରେ ଅଂଶଗ୍ରହଣ କରିଥିଲେ। ସେଥିପାଇଁ ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିଥିଲେ। 2005ରୁ ସେ 2012 ମସିହା ପର୍ଯ୍ୟନ୍ତ ପ୍ରତିବର୍ଷ ସେଲ୍ ଡେ ମାରାଥନରେ ଭାଗ ନେଇ ପୁରସ୍କୃତ ହୋଇ 2012 ନଭେମ୍ବର ମାସରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ସେ ଅବସର ନେଇଥିଲେ। ରିଟାୟାରମେଣ୍ଟ ପରେ ମଧ୍ୟ ସେ ସେଲ୍ ଡେରେ ଏକ୍ସ ଏମ୍ପ୍ଲୟି 60ରୁ ଉର୍ଦ୍ଧ୍ୱ ବୟସ ବର୍ଗରେ 2005ରୁ 2026 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ 20ଟି ମାରାଥନରେ ଭାଗ ନେଇ ପୁରସ୍କୃତ ହୋଇ ଆସିଛନ୍ତି। କାରଣ ରାଉରକେଲା ଇସ୍ପାତ କାରଖାନାରେ ଅଧିକାରୀ ପ୍ରଥମେ ତାଙ୍କୁ ଯେଉଁ ସୁଯୋଗ ଦେଇଥିଲେ, ଉର୍ମିଳା ଦାସ ନିଜ ମନକୁ ଇସ୍ପାତ ଭଳି ଦୃଢ଼ ଓ ମଜବୁତ କରି ସବୁ ବାଧାବିଘ୍ନକୁ ପଛରେ ପକାଇ ଆର୍ଥିକ ଅନାଟନ ମଧ୍ୟରେ ଆଜି ପର୍ଯ୍ୟନ୍ତ ନିଜ ଚେଷ୍ଟାରେ ରାଉରକେଲାଠାରୁ ଆରମ୍ଭ କରି ସୁଦୂର ଭୁବନେଶ୍ୱର, ପୁରୀ, କଟକ, ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼, ଖୋର୍ଦ୍ଧା, ବାଲେଶ୍ୱର ଆଦି ବିଭିନ୍ନ ସ୍ଥାନକୁ ଯାଇ 75ଟି ମାରାଥନ ଦୌଡ଼ି ରାଉରକେଲାର ମାଟିର ନାମ ବଜାୟ ରଖିଛନ୍ତି। ଉର୍ମିଳା ଦାସ ସବୁ ସ୍ଥାନରେ ନିଜର ପାରମ୍ପରିକ ଶାଢ଼ୀ ପିନ୍ଧି ମାରାଥନରେ ଭାଗ ନେଇ ଦୌଡ଼ୁଥିବାରୁ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାନ୍ତି। ସବୁ ସ୍ଥାନରେ ସମସ୍ତେ ତାଙ୍କୁ ଭଲ ପାଇବା ଦେଇ ଉତ୍ସାହିତ କରି ତାଙ୍କର ମନୋବଳକୁ ବଢ଼ାଇଥାନ୍ତି। ଏ ବୟସରେ ମଧ୍ୟ ସେ ଖୁବ୍ ଚଳଚଞ୍ଚଳ। ଯୁବବର୍ଗଙ୍କୁ ସେ ଦୌଡ଼ିବା ପାଇଁ ଆଗ୍ରହ ଦେଖାଇବା ସହିତ ରାଉରକେଲାରେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଉର୍ମିଳା ଦାସ ଦୌଡ଼ ପୂର୍ବରୁ ସମସ୍ତ ମୁଖ୍ୟ ଅତିଥିଙ୍କ ସହ ସାକ୍ଷାତ କରିଥିଲେ। ମାରାଥନରେ ଦୌଡ଼ୁଥିବା ସମୟରେ ସମସ୍ତେ ତାଙ୍କୁ କରତାଳି ଦେଇ ରାସ୍ତାରେ ସ୍ୱାଗତ କରୁଥିବା ଦେଖାଦେଇଥିଲା। ସେ ଏହି ପରିଣତ ବୟସରେ ମଧ୍ୟ ଦୌଡ଼ ପ୍ରତି ନିଜର ନିଷ୍ଠା, ଆଗ୍ରହ ଦେଖାଇ ସେ 5 କିଲୋମିଟର ବିଭାଗରେ ମାରାଥନ ଦୌଡ଼ ଶେଷ କରିଥିଲେ। ଅତିଥିମାନେ ବିଭିନ୍ନ ବର୍ଗରେ ସମସ୍ତ ପ୍ରତିଯୋଗୀଙ୍କୁ ପୁରସ୍କାର ଦେବା ସହିତ ଉର୍ମିଳା ଦାସଙ୍କୁ ମଧ୍ୟ ତାଙ୍କର ପ୍ରଚେଷ୍ଟା ପାଇଁ ମେଡାଲ ପିନ୍ଧାଇ ତାଙ୍କୁ ସମ୍ମାନିତ କରିଥିଲେ। ଉର୍ମିଳା ଦାସ ନିଜ ଜୀବନର 75ତମ ମାରାଥନ ଦୌଡ଼ରେ ସାମିଲ ହୋଇ ଦୌଡ଼ୁଥିବାରୁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଥିଲେ। ଉର୍ମିଳା ଦାସ ରାଉରକେଲା ମାଟିର ନାମ ବଜାୟ ରଖିବା ପାଇଁ ସେ ସପ୍ତମ Seventh National Masters Games Federation Birsa Munda Stadium ରାଉରକେଲାଠାରେ 6 ଓ 7 ମାର୍ଚ୍ଚ 2025ରେ 5000 ମିଟର୍ସ ରନିଂରେ ଫାର୍ଷ୍ଟ ପୋଜିସନ୍, 5000 ମିଟର୍ସ ୱାକିଂରେ ସେକେଣ୍ଡ ପୋଜିସନ୍ ରଖିଥିଲେ। ଏହାପରେ ଉର୍ମିଳା ଦାସ ଆଗାମୀ 1 ଫେବୃଆରୀ ବଲାଙ୍ଗୀରରେ ହେବାକୁ ଥିବା ହାଫ୍ ମାରାଥନ, ଭୁବନେଶ୍ୱରରେ ଏସ୍ବିଆଇ ମାରାଥନ, ଫେବୃଆରୀ 22ରେ ପୁରୀରେ ଥିବା ଚାରିଧାମ ମାରାଥନ ପାଇଁ ପ୍ରସ୍ତୁତ ହେଉଛନ୍ତି। ସେ ଭବିଷ୍ୟତରେ ଇଣ୍ଡିଆ ପାଇଁ ଖେଳିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଓଡ଼ିଶା ସରକାରଙ୍କ ସହଯୋଗ ରହିଲେ ସେ ନିଶ୍ଚୟ ଓଡ଼ିଶା ସହିତ ରାଉରକେଲା ମାଟିର ନାମ ରଖିବା ପାଇଁ ଚେଷ୍ଟା କରିବା କଥା କହିଥିଲେ।
ଗୋଟେ ନଜରେ ଯେ ଦେଖୁଛ ମତେ, ଆଇଜ କାଳ କହ ହେଇଛେ।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।